ସମ୍ବଲପୁର ସ୍ୱାଭାବିକ ହେଉଥିବା ବେଳେ ହିଂସାର କୁହୁଳା ନିଆଁରେ ଘିଅ ଢ଼ାଳିବାକୁ ଚେଷ୍ଟା କରୁଛି ରାଜ୍ୟ ବିଜେପି। ସମବେଦନା ନାଁରେ ଅଶାନ୍ତି ତେଜିବାକୁ ଉଦ୍ୟମ କରୁଛନ୍ତି ବିଜେପି ନେତା। ସମ୍ବଲପୁରରେ ଶାନ୍ତି ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନ ଅହରହ ଉଦ୍ୟମ କରୁଛି। ପ୍ରତିଟି ପଡ଼ାକୁ ଯାଇ ଲୋକଙ୍କୁ ଭେଟି ବୁଝାଉଛନ୍ତି। ସ୍ଥିତି ନେଇ ନିଜେ ସମୀକ୍ଷା କରିଛନ୍ତି ପୋଲିସ ଡିଜି। କିନ୍ତୁ ରାଜ୍ୟ ବିଜେପି ନେତାମାନେ ବୋଧେ ଚାହୁଁନାହାନ୍ତି ସମ୍ବଲପୁରରେ ଶାନ୍ତି ଫେରୁ। ସେଥିପାଇଁ ଜିଲ୍ଲା ପ୍ରଶାସନର କଟକଣା ସତ୍ତ୍ୱେ ସାଂସଦ ସୁରେଶ ପୂଜାରୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଏକ ଟିମ୍ ହିଂସାରେ ଆହତ ପରିବାରକୁ ଭେଟିବାକୁ ପହଞ୍ଚିଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରାଯାଉଥିଲେ ମଧ୍ୟ ରାଜ୍ୟ ବିଜେପି ନେତାମାନେ ସ୍ଥିତିର ଗମ୍ଭୀରତାକୁ ବୁଝିବାକୁ ନାରାଜ।
ସମ୍ବଲପୁରରେ ସ୍ଥିତି ସ୍ୱାଭାବିକ ହେଉଛି। ସମ୍ବଲପୁରରେ ସ୍ଥିତି ସ୍ୱାଭାବିକ ହେଉଥିବା ବେଳେ ହିଂସାର କୁହୁଳା ନିଆଁରେ ଘିଅ ଢାଳିବା ପାଇଁ ଚେଷ୍ଟା କରୁଛନ୍ତି ରାଜ୍ୟ ବିଜେପିର ନେତାମାନେ। ସମବେଦନା ନାଁରେ ଅଶାନ୍ତି ତେଜିବା ପାଇଁ ଉଦ୍ୟମ କରୁଛନ୍ତି ବିଜେପିର ନେତା। ସମ୍ବଲପୁରରେ ଶାନ୍ତି ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନ ଅହରହ ଅନବରତ ଉଦ୍ୟମ କରୁଛି। ପ୍ରତିଟି ପଡ଼ାକୁ ଯାଇ ଲୋକଙ୍କୁ ଭେଟି ଜିଲ୍ଲା ପ୍ରଶାସନ ବୁଝାଉଛି। ଶାନ୍ତି କମିଟିର ବୈଠକ ବସୁଛି, ବିଭିନ୍ନ ସମ୍ପ୍ରଦାୟ ଲୋକଙ୍କୁ ଡାକି ଆଲୋଚନା କରାଯାଉଛି ଏବଂ ସ୍ଥିତିକୁ ନେଇ ନିଜେ ସମୀକ୍ଷା କରୁଛନ୍ତି ପୋଲିସ ଡିଜି। 3 ଦିନ ଧରି ପୋଲିସ ଡିଜି ସେଇଠି ଅଛନ୍ତି, କିନ୍ତୁ ରାଜ୍ୟର ବିଜେପି ନେତାମାନେ ବୋଧହୁଏ ଚାହୁଁନାହାନ୍ତି ସମ୍ବଲପୁରରେ ଶାନ୍ତି ଫେରୁ ବୋଲି। ଆଉ ଖାସ୍ ସେଇଥିପାଇଁ ଜିଲ୍ଲା ପ୍ରଶାସନର ସବୁ କଟକଣା ସତ୍ତ୍ୱେ ସାଂସଦ ସୁରେଶ ପୂଜାରୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଏକ ଟିମ୍ ହିଂସାରେ ଆହତ ପରିବାରକୁ ଭେଟିବା ପାଇଁ ପହଞ୍ଚନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରାଯାଉଥିଲେ ମଧ୍ୟ ରାଜ୍ୟ ବିଜେପିର ନେତାମାନେ ସ୍ଥିତିର ଗମ୍ଭୀରତାକୁ ବୁଝିବା ପାଇଁ ନାରାଜ। ହିଂସାର କୁହୁଳା ନିଆଁରେ ଘିଅ ଢାଳୁଛି ରାଜ୍ୟ ବିଜେପି। ଦର୍ଶକ ବନ୍ଧୁ, ହାଥରସ ବେଳକୁ ନା ଆଉ ସମ୍ବଲପୁର ବେଳକୁ ହଁ, କାହିଁକି? ହାଥରସ ଆପଣଙ୍କର ମନେଥିବ, ଉତ୍ତରପ୍ରଦେଶ 2022 ଅକ୍ଟୋବରରେ ୟୁପିର ହାଥରସରେ ଏକ ସମ୍ବେଦନଶୀଳ ଘଟଣା ଘଟିଲା। ସେ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠାକୁ ରାଜନୈତିକ ଦଳଗୁଡ଼ିକ ଉପରେ ଯିବା ପାଇଁ କଟକଣା ଲଗାଗଲା। କେହି ବି ରାଜନୈତିକ ଦଳ ଯାଇପାରିବେ ନାହିଁ, ତାର ଗମ୍ଭୀରତା ଏତିକି ରହିଥିଲା। ଏବଂ ଏ ଦେଖନ୍ତୁ, ହାଥରସ ହିଂସା ସମୟରେ ପ୍ରଶାସନ ପକ୍ଷରୁ ଲାଗିଥିବା କଟକଣାର ନିର୍ଦ୍ଦେଶନାମାକୁ ଏବେ ଆସିବ ସେ ନିର୍ଦ୍ଦେଶନାମା। ଏ ହେଉଛି ସେଇ ନିର୍ଦ୍ଦେଶନାମା। ସବୁ ରାଜନୈତିକ ଦଳର ପ୍ରତିନିଧି ମଣ୍ଡଳୀକୁ ହାଥରସ ଯିବାକୁ ବାରଣ କରାଯାଇଥିଲା, ଇଭିନ୍ ମିଡିଆକୁ ବି ମଧ୍ୟ ମନା କରାଯାଇଥିଲା। ସମ୍ବଲପୁରରେ ମଧ୍ୟ ହିଂସା ପ୍ରଶମିତ କରି ଶାନ୍ତି ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ଏ କଟକଣା କରିଛି। ଏଠି ମଧ୍ୟ କୌଣସି ରାଜନୈତିକ ଦଳ ରାଲି କରିପାରିବେ ନାହିଁ ବୋଲି କଟକଣା ଲାଗୁ ହୋଇଛି। କିନ୍ତୁ ରାଜ୍ୟ ବିଜେପିର ନେତାମାନେ ଏ କଟକଣାକୁ ମାନିବାକୁ ନାରାଜ। ଆହତ ବ୍ୟକ୍ତିଙ୍କୁ ଭେଟିବା ନାଁରେ ଆଇନକୁ ଉଲ୍ଲଂଘନ କରି ଏକ ପ୍ରତିନିଧି ଦଳ ସମ୍ବଲପୁର ସହରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି। ହିଂସାର ସୁଯୋଗରେ ରାଜନୈତିକ ଚାଲ ଖେଳି ନିଆଁରେ ଆହୁରି ଘିଅ ଢାଳିବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି। ରାଜ୍ୟ ବିଜେପି ନେତାଙ୍କର ଏଭଳି ସମବେଦନା ନାଁରେ ଅଧିକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିବାର ଉଦ୍ୟମକୁ ବିଭିନ୍ନ ବୁଦ୍ଧିଜୀବୀ ମହଲ ତୀବ୍ର ନିନ୍ଦା କରିଛି। ବିଜେପିର ଏଭଳି ଉଦ୍ୟମ ଦଳର ଦୋମୁହାଁ ନୀତିକୁ ମଧ୍ୟ ପଦାରେ ପକାଇଛି। କାହିଁକି ନା ଉତ୍ତରପ୍ରଦେଶର ହାଥରସ ପାଇଁ ଗୋଟିଏ, ସେଠି ଗୋଟିଏ ପ୍ରକାରର ଆଭିମୁଖ୍ୟ ବିଜେପିର, ଆଉ ଓଡ଼ିଶା ପାଇଁ ଆଉ ଏକ ଆଭିମୁଖ୍ୟ ଗ୍ରହଣ କରୁଥିବା ବିଜେପିର ଏ ହିଂସାତ୍ମକ ରାଜନୀତିକୁ ଏବେ ସବୁ ମହଲରୁ ନିନ୍ଦା କରାଯାଉଛି।
ତେବେ ପ୍ରଶ୍ନ ଉଠୁଛି, ରାଜ୍ୟ ବିଜେପି ଚାହୁଁଛି କ'ଣ? ସମ୍ବଲପୁରରେ ଶାନ୍ତି ପ୍ରତିଷ୍ଠା ପାଇଁ ଯଦି ରାଜନେତାଙ୍କ ଉପରେ କଟକଣା ଲାଗିଛି, ତାହେଲେ କାହିଁକି ଆଇନ ଉଲ୍ଲଂଘନ ପାଇଁ ବ୍ୟଗ୍ର ବିଜେପି ନେତା? ହିଂସାର ନିଆଁ ଲିଭି ନଥିବା ବେଳେ କାହିଁକି ତେଜିବାକୁ ଆଗଭର ବିଜେପି? କର୍ଫ୍ୟୁ ବେଳେ ସମବେଦନା ନାଁରେ କାହିଁକି ରାଜନୀତି କରୁଛି ବିଜେପି? ପ୍ରଶାସନର ବାରଣ ସତ୍ତ୍ୱେ ବି କାହିଁକି ସମ୍ବଲପୁରରେ ସମବେଦନାର ନାଟକ କରୁଛି ବିଜେପି? ଲୋକଙ୍କ ସୁରକ୍ଷା ଆଗ ନା ରାଜନୀତି ଆଗ? ହାଥରସରେ ଅନ୍ୟ ଦଳକୁ ସଂଯମତାର ପାଠ ପଢ଼ାଉଥିବା ବିଜେପି ଏବେ କାହିଁକି ନିଜେ ମାନୁନି କଟକଣା? ୟୁପି ବେଳକୁ ଗୋଟାଏ ନିୟମ, ଓଡ଼ିଶା ବେଳକୁ ଆଉ ଗୋଟିଏ ନିୟମ କାହିଁକି? ବିଜେପିର ଏଭଳି ଦୋମୁହାଁ ନୀତି କାହିଁକି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସମୀର ଷଡ଼ଙ୍ଗୀ ଅଛନ୍ତି ଆମ ସହିତ। ସମୀର, ସିଧା ପ୍ରଶ୍ନ, ହାଥରସରେ ଯୋଗୀ ସରକାର ଥିଲେ ଉତ୍ତରପ୍ରଦେଶରେ, ଯେତେବେଳେ ହାଥରସରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା, ହିଂସାକୁ ପ୍ରଶମିତ କରିବା ପାଇଁ ଉଦ୍ୟମ କରାଗଲା ଯୋଗୀ ପ୍ରଶାସନ ପକ୍ଷରୁ, ଭାରତୀୟ ଜନତା ପାର୍ଟିର ଯିଏ ଶୀର୍ଷ ନେତୃତ୍ୱ ଅଛନ୍ତି ସେମାନେ ଏ ଗାଇଡଲାଇନ୍ ସେତେବେଳେ ଆଣିଲେ, କାହିଁକି ନା ଆମେ ହିଂସାକୁ ଆହୁରି ଅଧିକ ଭୟାନକ କରିବା ପାଇଁ ଚାହୁଁନାହୁଁ, ଶାନ୍ତି ଫେରାଇ ଆଣିବା ପାଇଁ ଚାହୁଁଛୁ। କିନ୍ତୁ ଯେତେବେଳେ ଓଡ଼ିଶା କଥା ଆସୁଛି, ଏଠିକୁ ତାଙ୍କ ବିଜେପିର ବିସ୍ତୃତ ଭାବରେ ଆପଣ ଯଦି କହିବେ, ଜଣେ ସାଂସଦ, ତାଙ୍କ ଦଳର ସଭାପତି କାହିଁକି ଯିବେ ସମ୍ବଲପୁର? କ'ଣ ସମ୍ବଲପୁରରେ ଏମାନେ ହିଂସାକୁ ଆହୁରି ବଢ଼ାଇବା ପାଇଁ ଚାହୁଁଛନ୍ତି କି?
ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ସମ୍ବଲପୁରରେ କୋଉଠି ନା କୋଉଠି ହିଂସା ଲାଗି ରହିଛି ଏବଂ ଖୋଦ୍ ରାଜ୍ୟ ସରକାର ପୋଲିସ ଡିଜି ଘଟଣାକୁ ତଦାରଖ କରୁଛନ୍ତି ଯେ ସମ୍ବଲପୁରରେ କିଭଳି ଭାବେ ଶାନ୍ତି ଫେରିଆସୁ। ଏଭଳି ସମୟ, ଅର୍ଥାତ୍ ଯେଭଳି କର୍ଫ୍ୟୁ ଲାଗୁ ହେଇଛି, କିଭଳି ଭାବେ ସରକାର ଚାହୁଁଛନ୍ତି ଖୁବ୍ ଶୀଘ୍ର ସେ ସମ୍ବଲପୁରରେ ଶାନ୍ତି ଫେରିଆସୁ, ଏଭଳି ସମୟରେ ବିଜେପିର ଏଭଳି କାର୍ଯ୍ୟକଳାପକୁ ସମସ୍ତେ ବେଶ ତୀବ୍ର ନିନ୍ଦା କରୁଛନ୍ତି ଅବିନାଶ। କାରଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ସମସ୍ତଙ୍କର ଗୋଟିଏ କଥା ଯେ ରାଜନୀତି କରୁଛି ଏଭଳି ସମୟରେ ସମ୍ବେଦନା ନାଁରେ କାହିଁକି ଏଭଳି କାର୍ଯ୍ୟ କରୁଛି ବିଜେପି? କାରଣ ଗୋଟିଏ ପଟେ ହିଂସାରୁ ମୁକୁଳିବା ପାଇଁ, ସମ୍ବଲପୁରରେ ଶାନ୍ତିର ବାତାବରଣ କରିବା ପାଇଁ ଖୋଦ୍ ପୋଲିସ ଡିଜି ଘଟଣାସ୍ଥଳକୁ ଯାଇଥିଲେ, 3 ଦିନ ସମ୍ବଲପୁରରେ ଡେରା ପକାଇଥିଲେ ଏବଂ କିଭଳି ଭାବେ ପୂର୍ବ ଯେଭଳି ଭାବେ ସ୍ଥିତି ଥିଲା, ସାମାନ୍ୟ ଥିଲା, ଶାନ୍ତି ଫେରିଆସିବ ତାକୁ ମୁକାବିଲା କରୁଥିଲେ ରାଜ୍ୟ ସରକାର। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ସମ୍ବଲପୁରରେ ଇଣ୍ଟରନେଟ୍ ନାହିଁ, ଲୋକଙ୍କ ମଧ୍ୟରେ ଭୟଭୀତ। ଅର୍ଥାତ୍ ଏ ସମୟରେ କାହିଁକି ବିଜେପି ଏଭଳି କାର୍ଯ୍ୟ କରୁଛନ୍ତି, ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି, ତୀବ୍ର ବିରୋଧ କରୁଛନ୍ତି। ଏବଂ ଆଜି ଯେଉଁଭଳି ଭାବରେ ଆମେ ଦେଖିବାକୁ ପାଇଥିଲେ, ଗତକାଲି ଝାରସୁଗୁଡ଼ାରୁ ତାଙ୍କର ରାଲି ଥିଲା ଏବଂ ଆଜି ସମ୍ବଲପୁର ବର୍ଡରରେ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା ରାଜ୍ୟର ବିଜେପି ନେତୃମଣ୍ଡଳୀକୁ। ଏବଂ ସ୍ପଷ୍ଟ ଭାବରେ ଯେତେବେଳେ ସାଂସଦ ସୁରେଶ ପୂଜାରୀ ଗୋଟିଏ କଥା କହୁଥିଲେ, ଆମେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା ଅବିନାଶ, ସ୍ପଷ୍ଟ ଭାବରେ କହୁଥିଲେ ଯେ ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମାନିବୁ ନାହିଁ, ସ୍ପଷ୍ଟ ଭାବରେ କହୁଥିଲେ। ତେଣୁ ଏଭଳି ସ୍ଥିତି କାହିଁକି? କାରଣ ଯେତେବେଳେ ନିଆଁ ଲିଭିବାକୁ ଆସୁଛି, ଏହି ସମୟରେ ବିଜେପି କ'ଣ ଚାହୁଁଛି? କାରଣ ସ୍ଥିତି କ'ଣ ଥିଲା ଯେଉଁ ସମୟରେ ସମ୍ବଲପୁର ବିଗିଡ଼ି ଯାଇଥିଲା, ହିଂସା ବଢ଼ିବାରେ ଚାଲିଥିଲା, ସେ ସମୟରେ ବିଜେପି କେଉଁଠି ଥିଲା ବୋଲି ଏବେ ଲୋକେ ପ୍ରଶ୍ନ କରୁଛନ୍ତି। ତେବେ ଏଭଳି ମାନସିକତା, ହୀନ ମାନସିକତା କ'ଣ ପାଇଁ, ତାକୁ ନେଇ ସମ୍ବଲପୁରରେ ବେଶ ଚର୍ଚ୍ଚା। କାରଣ ଯେଉଁ ଆପଣ ଭିଜୁଆଲ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଏ ଭିଜୁଆଲ ହେଉଛି ଝାରସୁଗୁଡ଼ାରୁ ସମ୍ବଲପୁର ଯିବା ବର୍ଡର, ଅର୍ଥାତ୍ ବର୍ଡରରେ ଯେତେବେଳେ ପୋଲିସ ପହଞ୍ଚିଥିଲା ଏବଂ ତ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ତ ପୋଲିସ ଅଟକେଇଛି, ଗିରଫ କରିଛି କହିଲେ କିଛି ଭୁଲ ହେବ ନାହିଁ, କାରଣ ଆଲୋଚନା ପାଇଁ ପୋଲିସ ବର୍ତ୍ତମାନ ସମୟରେ ଠେଲକୋଲି ଥାନାକୁ ନେଇସାରିଛି। ତେବେ ଏଭଳି ସ୍ଥିତି କାହିଁକି ଉପୁଜିଲା? କାରଣ ପୋଲିସ ଚାହୁଁଛି, ସମ୍ବଲପୁର ଜିଲ୍ଲାପାଳ ଗୋଟିଏ ଘୋଷଣା କରିଥିଲେ ଯେ ଆଜି ଗୋଟାଏ ପରେ, ଅର୍ଥାତ୍ ଦିନ ଗୋଟାଏ ପର୍ଯ୍ୟନ୍ତ ଯେତେବେଳେ କୋହଳ କରାଯାଇଛି କର୍ଫ୍ୟୁରେ, କିନ୍ତୁ ଗୋଟାଏ ପରେ ପୁଣି ସମ୍ବଲପୁରରେ କର୍ଫ୍ୟୁ, ଗୋଟେ ପଟେ କର୍ଫ୍ୟୁ ଜାରି କରାହେଇଛି, ଗୋଟିଏ ପଟେ ଏପର୍ଯ୍ୟନ୍ତ ସମ୍ବଲପୁରରେ ଇଣ୍ଟରନେଟ୍
ପୂର୍ବ ଶାନ୍ତି ଫେରାଇ ଆଣିବା ପାଇଁ ସବୁ ଚେଷ୍ଟା କରାଯାଉଛି, ବାରମ୍ବାର ମଧ୍ୟ ବୈଠକ କରାଯାଉଛି, ତା ସହିତ ଉଚ୍ଚସ୍ତରୀୟ ସମୀକ୍ଷା ମଧ୍ୟ ପୋଲିସ ଡିଜି କରିଛନ୍ତି। କିନ୍ତୁ ଏସବୁ ଭିତରେ ବି ସମୀର, ଇଏ ବିଜେପିର ଦୋମୁହାଁ ନୀତି ଦର୍ଶାଉଛି। ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ, ଆପଣଙ୍କ ପାଖକୁ ଫେରିବି, କିଛି ରିଆକ୍ସନ ରହିଛି ଶୁଣିବା।
ଏବଂ ଯେଉଁ ପର୍ଯ୍ୟନ୍ତ ନର୍ମାଲିସି ରେଷ୍ଟୋର ନ କରିଛି ଏବଂ ସିଚୁଏସନ୍ କଣ୍ଟ୍ରୋଲକୁ ନ ଆସିଛି, ସେ ପର୍ଯ୍ୟନ୍ତ ବିଜେପିର ଯେକୌଣସି ଟିମ୍ ଯାଉଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଆପଣମାନଙ୍କ ମାଧ୍ୟମରେ ଯେ ଏଇ ସିଚୁଏସନରେ ଯାଇକରି ପରିସ୍ଥିତିକୁ ଆଉ ନ ବିଗିଡ଼େଇକରି ବର୍ତ୍ତମାନ ଚିନ୍ତା କରନ୍ତୁ କେମିତି ନର୍ମାଲିସି ରେଷ୍ଟୋର କରିବ, ଆଡମିନିଷ୍ଟ୍ରେସନକୁ କୋଅପରେଟ୍ କରନ୍ତୁ। ଭଳିଆ ଗୋଟେ ଇସ୍ୟୁ ଉତ୍ତରପ୍ରଦେଶରେ ହେଇଥିଲା ଏବଂ ବର୍ତ୍ତମାନ ବି ଗୋଟେ ଇସ୍ୟୁ ହେଇଛି। ହଁ, ସାରା ରାଜ୍ୟରେ ତାଙ୍କର କର୍ଫ୍ୟୁ ଜାରି ହେଇଛି, ବିଜେପି ଶାସିତ ରାଜ୍ୟ। ସେଠି ସେମାନେ କ'ଣ କରିଛନ୍ତି? କାହାକୁ ତ ଆଲାଉ କରିନାହାନ୍ତି ଯିବା ପାଇଁ। ଇଭିନ୍ ରାହୁଲ ଗାନ୍ଧୀକୁ ମଧ୍ୟ ବୋଧେ ବନ୍ଦ କରିଥିଲେ ରାସ୍ତାରେ। ତେଣୁ ବର୍ତ୍ତମାନ ଏ ରାଜନୀତି ନ କରିକି କେମିତି ଆଗ ସିଚୁଏସନଟା ନର୍ମାଲିସି ରେଷ୍ଟୋର କରିବ, ରେଷ୍ଟୋର କରିସାରିଲା ପରେ ତାପରେ ଆପଣମାନଙ୍କର ଯାହା ରାଜନୀତି କରିବାର ଅଛି କରନ୍ତୁ, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ରାଜନୀତି ନ କରିକି ଆଗ ଚେଷ୍ଟା କରନ୍ତୁ ଧନ ଜୀବନର ସୁରକ୍ଷା କେମିତି ବଳବତ୍ତର ରହିବ। ମୋର ଅନୁରୋଧ ରହିବ, ବିଜେପିର ଯେଉଁ ନେତୃତ୍ୱମାନେ ଯାଉଛନ୍ତି ସେମାନେ କମ୍ ସେ କମ୍ ଯେଉଁ ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ନ ହେଇଛି ସେ ପର୍ଯ୍ୟନ୍ତ ଯିବାଟା ମୋ ମତରେ କାହିଁ ମୁଁ ଉଚିତ ମନେ କରୁନାହିଁ।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ହେଉ କି ପର ପରିସ୍ଥିତିରେ ହେଉ, ଅକରାନ୍ସ ଘଟିବାର ବହୁ ଦିନ ପରେ ଏମାନେ ଟିମ୍ ଯିବାଟା କିଛି ଯଥାର୍ଥତା ମୁଁ ବୁଝିପାରୁନାହିଁ। ବର୍ତ୍ତମାନ ସେଠି ସିଚୁଏସନ୍ ଆଉଟ୍ ଅଫ୍ କଣ୍ଟ୍ରୋଲରେ ଅଛି। ସରକାର କର୍ଫ୍ୟୁ ଜାରି କରିଛନ୍ତି, ଜନସାଧାରଣ ଜୀବନ ଅବ୍ୟାହତ ହେଇଛି। ସେ ପରିପ୍ରେକ୍ଷୀରେ ଏମାନେ ଯାଇକିରି ଗୋଟେ ସେଠି ଭିକ୍ଟିମ୍, ଗୋଟେ ଯେଉଁ ଡିସିଜ୍ଡ ଲୋକଙ୍କୁ ଭେଟିବା, ସେଠି ପରିସ୍ଥିତି କରି ମିଟିଂ କରିବା, ସେଠି ହାଉଲିଂ ସିଚୁଏସନ୍ କ୍ରିଏଟ୍ କରିବା, ଆମେ ଲୋକଙ୍କ ପାଖରେ ଧାରଣା ଆମେ ଆସିଛୁ ବିଜେପି ଭୁବନେଶ୍ୱରରୁ ଯାଉଛୁ ସେଠି ଲୋକଙ୍କୁ ସାନ୍ତ୍ୱନା ଦେବା ପାଇଁ, ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ମନଗଢ଼ା। ୟାକୁ ଏମାନେ ଜାଣିଶୁଣି କ୍ରିଏଟ୍ କରୁଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ୟୁପିରେ ହେଲା, ୟୁପିରେ ହେଲା ବେଳେ ତ ସେତେବେଳେ ଅବଜେକ୍ସନ୍ କଲେ, ତମେ ଆଉ ଆଲାଉ କଲେ ନାହିଁ। ଆଉ ଏଇଠି କେମିତି ଆପଣମାନେ ଯାଉଛନ୍ତି ଇଏ ପରିପ୍ରେକ୍ଷୀରେ ଯେଉଁଠି ହିଂସାତ୍ମକ ଆଚରଣ ପ୍ରଦର୍ଶନ ହେଇଛି, ଲୋକମାନଙ୍କ ଜୀବନ ଅବ୍ୟାହତ ହେଇଛି, ଏ ପରିସ୍ଥିତି ଯିବାଟା ଠିକ୍ ନୁହେଁ। ତେଣୁ ପ୍ରଶାସନ ଯିଏ ସରକାର ଅଛନ୍ତି ତାଙ୍କୁ ବନ୍ଦ କରିବା ଦରକାର ହେଉଛି।
ସ୍ପଷ୍ଟ ଭାବରେ ସମସ୍ତଙ୍କର ସେଇ ପ୍ରତିକ୍ରିୟା। ସମୀର, ସବୁଠୁ ବଡ଼ କଥା ଏଠି କଳା ଧଳା, ଇଏ କଳା ଏବଂ ଧଳା, ଆପଣଙ୍କର ଗୋଟେ ଷ୍ଟାଣ୍ଡ ୟୁପିରେ ହେବ, ଗୋଟେ ଷ୍ଟାଣ୍ଡ ଉତ୍ତରପ୍ରଦେଶ ଓଡ଼ିଶାରେ ହେବ, ଇଏ କେଉଁ ପ୍ରକାରର ଆପଣ ରାଜନୀତି କରୁଛନ୍ତି? ଯଦି ଯେଉଁଠି ହିଂସା, ହିଂସାର ପରିଭାଷା ହିଂସା ହିଁ, ତେଣୁ ହିଂସାକୁ ପ୍ରଶମିତ କରିବା ପାଇଁ ଶାନ୍ତି କମିଟିଠୁ ଆରମ୍ଭ କରି ସବୁ ପ୍ରକାର ପ୍ରୟାସ କରୁଛି ପ୍ରଶାସନ। ବାରମ୍ବାର ଆଲୋଚନା କରାଯାଉଛି, ନିଜେ ଘଟଣାସ୍ଥଳରେ ଡିଜିପି ଅଛନ୍ତି, ପୁରା ପରିସ୍ଥିତିକୁ ନଜର ରଖାଯାଇଛି, ଆଗକୁ ଯେମିତି ହିଂସା ଆହୁରି ନ ବଢ଼ିବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଏଭଳି ସ୍ଥିତିରେ ଗୋଟେ ରାଜନୈତିକ ଦଳ, ଜାତୀୟ ରାଜନୈତିକ ଦଳର ନେତାମାନେ କେଉଁ ପରିସ୍ଥିତିରେ ସେଠିକୁ ଯାଉଛନ୍ତି, କାହିଁକି ସେମାନେ ଯାଉଛନ୍ତି? ହାଥରସ ବେଳକୁ ଆପଣଙ୍କର ଗୋଟିଏ ନୀତି ଆପଣ ଆପଣେଇଲେ, ଆଉ ଓଡ଼ିଶା ସମ୍ବଲପୁର ବେଳକୁ ଆଉ ଗୋଟିଏ ନୀତି। ଏ ସ୍ପଷ୍ଟ ଦିବାଲୋକରେ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ସମୀର?
ଅବିନାଶ, ଭିଜୁଆଲ ଦେଖନ୍ତୁ କେଉଁଭଳି ଭାବରେ ଯାହା ଜଣାପଡ଼ୁଛି, ଏହା ତ ସମ୍ବେଦନଶୀଳ। ଆମେ ଏଇଥିପାଇଁ କହୁଛୁ, କାରଣ ବର୍ତ୍ତମାନ ସମୟରେ ଯଦି ଏମାନେ ଝାରସୁଗୁଡ଼ା ବର୍ଡ଼ରରୁ ଦିନ 11ଟାରେ ବାହାରୁଛନ୍ତି, ତାହେଲେ ସମ୍ବଲପୁରରେ ପହଞ୍ଚିଲା ବେଳକୁ ଦିନ 1 ହେଇଯିବ। ଅର୍ଥାତ୍ ଦିନ 1 ପରେ କର୍ଫ୍ୟୁ ଜାରି ହେଉଛି। ଅର୍ଥାତ୍ ଏମାନେ ଗୋଟେ ଟାର୍ଗେଟ୍ କରୁଛନ୍ତି ଜିଲ୍ଲା ପ୍ରଶାସନକୁ ଯେ ଆମେ ଆମର ଦମ ଦେଖେଇବୁ, ଏକ ଚ୍ୟାଲେଞ୍ଜ କରୁଛନ୍ତି ଜିଲ୍ଲା ପ୍ରଶାସନକୁ। କାରଣ ଜିଲ୍ଲାପାଳ ରାତି ଦିନ ଏକ କରିଦେଇଛନ୍ତି ଯେ କିଭଳି ଭାବେ ସମ୍ବଲପୁରରେ ଶାନ୍ତି ଫେରି ଆସିବ। କାରଣ ଯେଉଁଭଳି ଭାବରେ ଆମେ 5 ଦିନ ହେଇଗଲା ଦେଖୁଛୁ କି ଇଣ୍ଟରନେଟ୍ ସେବା ନାହିଁ, କିଭଳି ଭାବରେ ସମ୍ବଲପୁରବାସୀ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଘରୁ ବାହାରକୁ ବାହାରି ପାରୁନାହାନ୍ତି, ଏବଂ ଏଭଳି ସମୟରେ, ଏଭଳି ଏକ ସମ୍ବେଦନଶୀଳ ସମୟରେ କାହିଁକି ଏଭଳି ବିଜେପି କାର୍ଯ୍ୟ କରୁଛି ତାକୁ ନେଇ ବେଶ ଚର୍ଚ୍ଚା। କାରଣ ଗୋଟିଏ ପଟେ ଯାହା ସୁରେଶ ପୂଜାରୀ ମଧ୍ୟ କହୁଛନ୍ତି ସ୍ପଷ୍ଟ ଭାବରେ ଯେ ଆମେ ଜିଲ୍ଲାପାଳଙ୍କ କଥାକୁ ବିଲକୁଲ ଖାତିର କରିବୁ ନାହିଁ। ତ ଗୋଟିଏ କଥା ଏତେ ସ୍ପଷ୍ଟ ଭାବରେ ବାରି ପଡ଼ୁଛି ଅବିନାଶ ଯେ ୟୁପିରେ ଗୋଟେ କଥା ଓ ଓଡ଼ିଶାରେ ଗୋଟେ କଥା। କାରଣ ଆପଣ ଦେଖନ୍ତୁ ହିଂସାର ଅନେକ।
ନାଇଁ, ସୁରେଶ ପୂଜାରୀ ଜଣେ ସାଂସଦଟି, ସମ୍ବଲପୁରରେ ସୁରେଶ ପୂଜାରୀଙ୍କର ପୂର୍ବରୁ ପ୍ରତିଷ୍ଠା ରହିଛି, ବରଗଡ଼ର ସାଂସଦ ଭାବରେ ତାଙ୍କର ପରିଚିତ ରହିଛି। ଏଭଳି ସମୟରେ ସେ ଯଦି କହିବେ ଜିଲ୍ଲାପାଳଙ୍କ କଥାକୁ ଆମେ ଖାତିର କରିବୁ ନାହିଁ, ପ୍ରଶାସନିକ ସ୍ତରରେ ସବୁଠି ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ ସେତିକି ମାତ୍ରାରେ ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନେ ଶାନ୍ତି ପ୍ରତିଷ୍ଠା ପାଇଁ ଯତ୍ପରନାସ୍ତି ଚେଷ୍ଟା କରୁଛନ୍ତି। ଜଣେ ଦାୟିତ୍ୱବାନ ରାଜନେତା ଭାବରେ ଏକଥା ସୁରେଶ ପୂଜାରୀଙ୍କୁ ବୁଝେଇବାକୁ ପଡ଼ିବ କି?
ଦେଖନ୍ତୁ, ସୁରେଶ ପୂଜାରୀ ଖୋଦ୍ ବର୍ତ୍ତମାନ ସମ୍ବଲପୁରରେ ରହୁଛନ୍ତି, କାହିଁକି ସେ ଜାଣିପାରୁନାହାନ୍ତି ଯେ ସମ୍ବଲପୁର ସ୍ଥିତି କ'ଣ? କାରଣ ଆମେ ଦେଖିଥିଲେ ଯେଉଁଭଳି ଭାବରେ ସମ୍ବଲପୁରରେ 6 ଦିନ ଧରି ଅବିନାଶ ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ କରିଥିଲୁ, ପୋଡ଼ା ଜଳା ଯେଉଁଭଳି ଭାବରେ ହେଇଥିଲା, ପଥର ମାଡ଼ ପୋଲିସ ଉପରକୁ ଯେଉଁଭଳି ଭାବରେ ହେଇଥିଲା, ସମସ୍ତେ ଚାହୁଁଥିଲେ ଯେ ସମ୍ବଲପୁରରେ ଶାନ୍ତି ଫେରିଆସୁ। ଏବଂ ଧୀରେ ଧୀରେ କ୍ରମଶଃ ଆମେ ଦେଖିବାକୁ ପାଉଛୁ ସମ୍ବଲପୁରରେ ଶାନ୍ତି ଫେରିବାକୁ ବସିଲାଣି ଏବଂ କୋହଳ କରାଯାଉଛି, କର୍ଫ୍ୟୁରେ ମଧ୍ୟ ବର୍ତ୍ତମାନ ସମୟରେ କୋହଳ କରାଯାଉଛି ଯେ ସମ୍ବଲପୁରବାସୀ କିଭଳି ଭାବେ ଘରୁ ଠିକ୍ଠାକ୍ ବାହାରକୁ ବାହାରି ପାରିବେ ଏବଂ କୌଣସି ଅପ୍ରୀତିକର କଥା ସାମ୍ନାକୁ ନ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ବିଜେପି କାହିଁକି ସେ ଯେଉଁ ନିଆଁରେ ବୁଝିଲା ନିଆଁରେ ପୁଣି ଥରେ ଘିଅ ଢ଼ାଳିବାକୁ ଚେଷ୍ଟା କରୁଛି, ତାକୁ ନେଇ ବେଶ ଚର୍ଚ୍ଚା ଆମେ ଦେଖିବାକୁ ପାଉଛୁ।
ନିଶ୍ଚିତ ଭାବରେ ସମୀର, କିନ୍ତୁ କଟକଣା ତ ସମସ୍ତଙ୍କ ପାଇଁ ସମାନ। ଯେଉଁ କଟକଣା ବା ନିୟମ ତିଆରି କରାଯାଉଛି ତାକୁ ପାଳନ କରିବାର ଆବଶ୍ୟକତା ରହିଛି ଏବଂ କର୍ଫ୍ୟୁ ଯେତେବେଳେ ଜାରି କରାଯାଉଛି ସେ ସମୟରେ ସେହି ସ୍ଥାନକୁ ଯିବା ନିଶ୍ଚିତ ଭାବରେ ଏ ନିୟମର ଉଲ୍ଲଂଘନ ହେଉଛି।
ସାର୍,
ଏବଂ ଆଉ ଗୋଟିଏ କଥା ହେଉଛି, ଯେଉଁ ସମବେଦନାର ନାଟକ ବର୍ତ୍ତମାନ ସମୟରେ ବିଜେପି କରୁଛି ତାକୁ ଜନସାଧାରଣ ଭଲ ଭାବରେ ବୁଝିପାରୁଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆମେ ଗୋଟିଏ କଥା କହିପାରିବା, ଯଦି ସମବେଦନା ଦେବାର ଥିଲା, ଜଣକୁ ଭେଟିବାର ଥିଲା, ଏପର୍ଯ୍ୟନ୍ତ କେଉଁଠି ଥିଲେ ସାଂସଦ ମହାଶୟ? ତେବେ ଗୋଟିଏ କଥା ଆମେ ଦେଖୁଛୁ, କାରଣ ଘଟଣା ଗତ 12 ତାରିଖ, ଅର୍ଥାତ୍ ଆଜି 18 ତାରିଖ ବିତିଗଲା, ଏହା ଭିତରେ କାହିଁକି ଯାଇପାରିଲେ ନାହିଁ? ହଠାତ୍ ଗୋଟିଏ ପଟେ ଝାରସୁଗୁଡ଼ା ଉପନିର୍ବାଚନ ଚାଲିଛି, ନିର୍ବାଚନର ମାହୋଲ ଅଛି, ଆକ୍ଚୁଆଲି ପ୍ରକୃତରେ କ'ଣ ଚାହୁଁଛି ବିଜେପି ତାକୁ ନେଇ ଚର୍ଚ୍ଚା ଘୋର କରୁଛି ପୁରା ସମ୍ବଲପୁରରେ। ତେବେ ଆଉ ଗୋଟେ ଦିଗ ଯଦି ଆମେ ଦେଖିବା କି ସମ୍ବଲପୁର ଯେଉଁଭଳି ଭାବରେ କହୁଥିଲୁ ଏବଂ ପୂର୍ବରୁ ମଧ୍ୟ ମୁଁ ଯାହା କହୁଥିଲି, ପ୍ରଶାସନ ସହିତ ବିଜେପି ଏକ ପ୍ରକାର ଚ୍ୟାଲେଞ୍ଜ କରୁଛି। କାରଣ ଦେଖନ୍ତୁ, ସମୟ ଦେଖନ୍ତୁ, କେଉଁ ସମୟରେ ସେମାନେ ବାହାରିଥିଲେ, ଝାରସୁଗୁଡ଼ାରୁ ବାହାରିଥିଲେ ଦିନ 11ଟାରେ ଏବଂ ଲକ୍ଷ୍ୟ ଥିଲା ଯେ ଏମାନେ ପହଞ୍ଚିବେ 12ଟାରେ ସମ୍ବଲପୁର ପହଞ୍ଚିବେ। ଏବଂ ଯେଉଁ ସମୟରେ କର୍ଫ୍ୟୁ ଜାରି କରାଯାଇଛି ଏବଂ କର୍ଫ୍ୟୁ ଲାଗୁ ହେବ ଦିନ 1ଟାରେ, ଏହି ସମୟରେ ସେମାନେ ଭେଟିବାକୁ ଯିବେ। ଅର୍ଥାତ୍ କ'ଣ ଚାହୁଁଛନ୍ତି, ଶକ୍ତି ଦେଖାଉଛି କି ବିଜେପି ବର୍ତ୍ତମାନ ସମୟରେ? ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା ଯେ ଏଭଳି ଏକ ସମୟ, ସମ୍ବେଦନଶୀଳ ସମୟ, ଏ ସମୟରେ ଘରୁ ବାହାରିବା କଥା ନୁହେଁ, ଲୋକଙ୍କ ପାଖକୁ ଯେ ବୁଝେଇବା କଥା ଜିଲ୍ଲା ପ୍ରଶାସନ ବାରମ୍ବାର ଚେଷ୍ଟା କରୁଛି। ରାଜ୍ୟ ସରକାର ଖୋଦ୍ ଏ ଘଟଣାକୁ ଅତି ଗୁରୁତର ସହ ନେଇଛନ୍ତି ଯେ ସମ୍ବଲପୁରରେ କିଭଳି ଭାବେ ଶାନ୍ତି ଫେରିଆସୁ। କାରଣ ଯେଉଁଭଳି ଭାବରେ ହିଂସା ହେଇଥିଲା, କିଭଳି ଭାବେ ଏଇ ଦୃଷ୍ଟିକୋଣ ଯଦି ଆମେ ଦେଖିବା, ଲୋକେ କିଭଳି ଭାବରେ ମୁକୁଳିବେ ଏବଂ ସ୍ୱାଭାବିକ ପରିସ୍ଥିତି କିଭଳି ଭାବରେ ଫେରି ଆସିବ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ଏଭଳି ଏକ ସମୟରେ ବିଜେପି କ'ଣ ଚାହୁଁଛି ରାଜନୀତି?
ତାହା ହିଁ ସମସ୍ତଙ୍କ ମନରେ ପ୍ରଶ୍ନ।
ଚାହୁଁଛି କି? କାରଣ
ଏବଂ ଦ୍ୱିତୀୟ କଥା, ଆପଣଙ୍କର ନୀତି ତା ସହିତ ଆପଣଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର। ଉତ୍ତରପ୍ରଦେଶର ହାଥରସରେ ଆପଣ ଗୋଟିଏ ନୀତି ଆପଣେଇବେ ଆଉ ଓଡ଼ିଶାର ସମ୍ବଲପୁରରେ ଆପଣ ଆଉ ଗୋଟିଏ ନୀତି ଆପଣେଇବେ। ଏହା ହିଁ ଦର୍ଶାଉଛି ଯେ ଆପଣଙ୍କର ଡବଲ ଷ୍ଟାଣ୍ଡାର୍ଡ ସ୍ପଷ୍ଟ ଭାବରେ ଲୋକଙ୍କ ସାମ୍ନାରେ ରହିଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ରହିଛି, ଶୁଣିନେବା, ତାପରେ ଫେରିବେ ଆପଣଙ୍କ ପାଖକୁ।
ଆମର ଏଇଟା ଶାନ୍ତିପ୍ରିୟ ପ୍ରଦେଶ। ଭାରତବର୍ଷରେ ଏଭଳିଆ ପ୍ରଦେଶ ଆପଣ କେଉଁଠି କେବେ ପାଇବେନି। ଆମେ ସାରା ଭାରତବର୍ଷ ବୁଲୁଛୁ, ଲ ଆଣ୍ଡ ଅର୍ଡ଼ର ଦେଖୁଛୁ। ଏଠି ଆମ ନବୀନ ପଟ୍ଟନାୟକର ଶାସନ ବହୁତ ବଢ଼ିଆ, ବହୁତ ନିର୍ମଳ। ତ ଏଠି ସମ୍ବଲପୁରରେ ଯେଉଁ ଘଟଣା ଘଟିଲା, ସେଟା କେଉଁ ଆକାରରେ ଘଟିଲା, ତାକୁ ଏନକ୍ୱାରି କରି ବୁଝିବାକୁ, ତାକୁ ଯଦି ଧରିକି ପାର୍ଟି ପଲିଟିକ୍ସ କରାଯିବ, it is not advisable, not desirable. ଆମ ଉତ୍ତରପ୍ରଦେଶ ହେଉଛି, ସେ କ'ଣ ଆପଣ କରୁଛନ୍ତି କି? ଏଠି ଏତେ ରେପ୍ ମର୍ଡର ହଜାର ହଜାର, ସେଠି କିଛି ନାହିଁ। ଏଠି ଗୋଟେ କେସ୍ କ'ଣଟା ପର୍ସନାଲ ହେଇଛି, କ'ଣ ହେଇଛି, ଲ ଆଣ୍ଡ ଅର୍ଡ଼ର ତାକୁ ଖୋଜୁ, ତାକୁ ବୁଝିବ। ତାପରେ ଯଦି ନ ବନ୍ଦ ବାନ୍ଦ କରି ଗରିବ ଲୋକମାନେ ଖାଇବେ ପାଇବେନି, ଆପଣ ସବୁ ବନ୍ଦ କରି ବସିଲେ, ଆଜି 2 ଘଣ୍ଟା ଖୋଲିବେ, କାଲି 3 ଘଣ୍ଟା ଖୋଲିବେ, ହାଉ ଦେ ସର୍ଭାଇଭ୍? କ'ଣ ଦୁଃଖ? ଏବେ ଛାଡ଼ି ଦିଅ, 10 ଦିନ 15 ଦିନ ଟିକେ ଘଟଣା ଥମି ଯାଉ। ଉଦ୍ଦେଶ୍ୟ ନିଆଁରେ ଘିଅ ପକେଇବା ଛଡ଼ା ଆଉ ଉଦ୍ଦେଶ୍ୟ କ'ଣ ହେଇପାରେ?
ଏଇଟା ଦେଖିବା କଥା ଯେ ପ୍ରକୃତ ସିଚୁଏସନଟା କ'ଣ ଚାଲିଛି। କିଛି ଦିନ ତାକୁ ରଖିକିରି ଏଇଟା ପ୍ରଶାସନ ଥ୍ରୁରେ ଚାଲିବା କଥା। ଏ ରାଜନୀତି, ଏଇଟା ପୁରା ରାଜନୀତି ଉପରେ ଏଇଟା ଚାଲିଛି। ତେଣୁ ରାଜନୀତି ସେଠି ଗୋଟେ ସେ ବିଜେପି ଗଭର୍ଣ୍ଣମେଣ୍ଟର ସେଠି ଉତ୍ତରପ୍ରଦେଶରେ ଗୋଟେ ପ୍ରକାର ଚାଲିଛି, ଏଠି ଗୋଟେ ପ୍ରକାର ଚାଲିଛି। ତେଣୁ ସେଇ ହିସାବରେ ଗୋଟେ ପ୍ରକାର ଆମର ଯେଉଁ ଓଡ଼ିଶାରେ ଯେଉଁ ସୁଖ ମାନେ ଶାନ୍ତିର ରାଜ୍ୟ ଏଇଟା ପୁରା ଶାନ୍ତିର ରାଜ୍ୟ ଆଉ ଜଗନ୍ନାଥ ରାଜ୍ୟ ଏଇଟା। ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ ଜାଣନ୍ତି। ତେଣୁ ଏଠି ଆମର ଶାନ୍ତି କେମିତି ବଜାୟ ରଖିବ ସେଇଟା ଆମେ ସମସ୍ତେ ଚେଷ୍ଟା କରିବା ଦରକାର।
ନା, ଏଇଟା ଆଜ୍ଞା ଠିକ୍ ନୁହେଁ, ଆମେ ଏଇଟାକୁ ନିନ୍ଦା କରୁଛୁ। ଓଡ଼ିଶା ପାଇଁ ଗୋଟେ ରାଜନୀତି ସେଇ ବିଜେପି ବାଲାଙ୍କର ଏବଂ ଉତ୍ତରପ୍ରଦେଶ ପାଇଁ ଗୋଟେ। ଉତ୍ତରପ୍ରଦେଶରେ ଦଙ୍ଗା ହେଲା, ସେଠି କୌଣସି ରାଜନୈତିକ ଦଳ ଯାଇପାରିବେନି। ଓଡ଼ିଶାରେ ହେବ, ଏଠି ଆସି ରାଜନୈତିକ ଦଳ ବିଜେପିର କିଛି ନେତା ଯାଇକି ସେଠି ମୃତକଙ୍କ ପରିବାର ଇଏ ତାଙ୍କୁ ଉସ୍କଉଛନ୍ତି। ଏଇଟା ଖୁବ୍ ମାନେ ଭୁଲ ଜିନିଷ ଏଗୁଡ଼ାକ ଆଜ୍ଞା। ତେଣୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଛାଡ଼ନ୍ତୁ, ତାଙ୍କର ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଓଡ଼ିଶା ପାଇଁ ଗୋଟେ ରାଜନୀତି, ଗୋଟେ ଆଇନ, ବିଜେପି ପାଇଁ ଗୋଟେ, ଆଉ ଉତ୍ତରପ୍ରଦେଶରେ ଗୋଟେ, ଏଇଟା ଭୁଲ ଜିନିଷ ଆଜ୍ଞା, ଆମେ ଏହାକୁ ଘୋର ନିନ୍ଦା କରୁଛୁ।
କିଭଳି ବଜାୟ ରହିବ ସେଥିପାଇଁ ସମସ୍ତଙ୍କର ଚେଷ୍ଟା ରହିବାର ଆବଶ୍ୟକତା ରହିଛି, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି। ସମୀର, ଯେତେବେଳେ ଗୋଟେ ସମ୍ବେଦନଶୀଳ ଘଟଣା ଘଟେ, ସ୍ଥିତିକୁ ନଜର ରଖି ଅନେକ ପଦକ୍ଷେପ ସେଥିପାଇଁ ନିଆଯାଏ, ବାରମ୍ବାର ସେଥିପାଇଁ ମଧ୍ୟ ସମୀକ୍ଷା କରାଯାଏ। ତେଣୁ ଯେତେବେଳେ ଗୋଟେ ପଦକ୍ଷେପ ନିଆଯାଇଛି, କର୍ଫ୍ୟୁ ଲାଗୁ ହୋଇଛି, ପୁଣି ଥରେ ସେଇ ଶାନ୍ତିକୁ ଫେରାଇ ଆଣିବା ପାଇଁ ଚେଷ୍ଟା ଚାଲିଛି, ଅହରହ ପ୍ରଶାସନ ମଧ୍ୟ ନଜର ରଖିଛି ସେଇ ସ୍ଥିତି ଉପରେ। ସେଠି ଆମେ ଦେଖୁଛନ୍ତି ଯେଉଁ ନାଟକବାଜି ବର୍ତ୍ତମାନ ସମୟରେ ବିଜେପି କରୁଛି, ଅର୍ଥାତ୍ ଇଏ ରାଜନୀତି କରାଯାଉଛି, ସେଠି ବିଜେପି ରାଜନୀତି କରୁଛି, ଏହାକୁ ହୀନ ରାଜନୀତି ବୋଲି ନିଶ୍ଚିତ ଭାବରେ କୁହାଯିବ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର କେବଳ କର୍ଫ୍ୟୁ ଲଗାଇ ଦେଇଛନ୍ତି ତାହା ନୁହେଁ। ବର୍ତ୍ତମାନ ସମୟରେ କ'ଣ ହେଉଛି, ପ୍ରତି ପଡ଼ାକୁ ଯାଉଛନ୍ତି, ଅର୍ଥାତ୍ ପ୍ରତି ଗୋଷ୍ଠୀ ଲୋକଙ୍କୁ ଭେଟି ପ୍ରତି ପଡ଼ାକୁ ଯାଇ ସ୍ୱତନ୍ତ୍ର ଭାବରେ ମିଟିଂ କରୁଛି ଜିଲ୍ଲା ପ୍ରଶାସନ ଏବଂ ସମସ୍ତେ ସ୍ଥିତିକୁ ବୁଝିବାକୁ ଚେଷ୍ଟା କରୁଛନ୍ତି ଯେ ପ୍ରକୃତରେ ଘଟଣା କ'ଣ ପାଇଁ ହେଲା, ଭୁଲ କାହାର ଥିଲା ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଗଲା। ତେବେ ପ୍ରଶାସନ ବାରମ୍ବାର ଚେଷ୍ଟା କରୁଛି କିଭଳି ଭାବେ ଶାନ୍ତି ଫେରି ଆସୁ ସମ୍ବଲପୁରରେ। କିନ୍ତୁ ଆପଣ ଦେଖନ୍ତୁ, ଗୋଟିଏ ପଟେ ଶାନ୍ତି ଫେରାଇବାକୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଚେଷ୍ଟା କରୁଥିବା ବେଳେ ବିଜେପି ପୁଣି ସେଇ ବୁଝିଲା ନିଆଁରେ ଘିଅ ଯେତେବେଳେ ଢ଼ାଳିବାକୁ ଚେଷ୍ଟା କରୁଛି। ତ ଆମେ ସମସ୍ତଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ସମସ୍ତେ ଘଟଣାକୁ ବେଶ ନିନ୍ଦା କରୁଛନ୍ତି ବର୍ତ୍ତମାନ ସମୟରେ। ଏବଂ ବଡ଼ କଥା ହେଲା ଯେ ଯେଉଁଭଳି ଭାବରେ ଆମେ ଦେଖାଉଛୁ ଲଗାତାର ଗତ 12 ତାରିଖଠୁ ଆଜି ପର୍ଯ୍ୟନ୍ତ ଯେ ସମ୍ବଲପୁରରେ ସ୍ଥିତି କିଭଳି ଭାବରେ ଥିଲା, କାରଣ ଏଭଳି ସ୍ଥିତି ଥିଲା ଭିତରକୁ ପଶିବା ମୁସ୍କିଲ ହୋଇପଡ଼ୁଥିଲା। ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ କରୁଥିଲୁ, ଲୋକେ ଘରୁ ବାହାରି ପାରୁନଥିଲେ, ଭୟଭୀତ ଥିଲେ। କିନ୍ତୁ ଯେତେବେଳେ ପୋଲିସ ଡିଜି ଖୋଦ୍ ସମ୍ବଲପୁର ଆସିଲେ, ଘଟଣାକୁ ପ୍ରତ୍ୟକ୍ଷ ଭାବରେ ଡାଇରେକ୍ଟଲି ଇନଭଲ୍ଭ ହେଲେ ଏବଂ କିଭଳି ଭାବେ ସ୍ଥିତିକୁ ସୁଧାରି ଆସିବ ସେ ନେଇ ପୁରା ରାଜ୍ୟ ସରକାର ମଧ୍ୟ ତିଆର ଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଶାନ୍ତ ହେଉଛି ପରିବେଶ, ଧୀରେ ଧୀରେ କିଭଳି ଭାବେ ଶାନ୍ତି ଫେରି ଆସିବ ଜିଲ୍ଲା ପ୍ରଶାସନ ରାତି ଦିନ ଏକ କରିଦେଉଛି। ଗତକାଲି ଆମେ ଦେଖିଥିଲୁ ଜିଲ୍ଲା ପ୍ରଶାସନର ଏକ ମିଟିଂ ଥିଲା ରାତି 11:30ରେ। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ଭାବରେ ବାରି ପଡ଼ୁଛି, ଲୋକଙ୍କୁ ବୁଝେଇବା ପାଇଁ କିଭଳି ଭାବେ ସମ୍ବଲପୁରରେ ଶାନ୍ତି ଫେରି ଆସିବ ରାତି ଦିନ ଏକ କରିଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ଅର୍ଥାତ୍ ଏଭଳି ସ୍ଥିତିରେ କାହିଁକି ବିଜେପିର ସାଂସଦମାନେ ମାନୁନାହାନ୍ତି ଏ ସ୍ଥିତିକୁ? କାରଣ ସୁରେଶ ପୂଜାରୀ ଯେଉଁଭଳି ଭାବେ ଗୋଟିଏ କଥା କହୁଥିଲେ ଯେ ଆମେ ମାନିବୁ ନାହିଁ, ଅର୍ଥାତ୍ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି କଟକଣାକୁ ଆମେ ବିଲକୁଲ ମାନିବୁ ନାହିଁ। ଏବଂ ଆଉ ଗୋଟେ କଥା କହୁଥିଲେ, ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେବି, ଜିଲ୍ଲାପାଳ ଆଇନର ଅକ୍ଷର ଜାଣିନାହାନ୍ତି, ଏଭଳି କଥା କହିବାକୁ ସାହସ ଦେଲା କିଏ ସୁରେଶ ପୂଜାରୀଙ୍କୁ? ଅର୍ଥାତ୍ ଏଭଳି ଏକ ସମୟ ଥିଲା ଯେଉଁ ସମୟରେ ଲୋକଙ୍କୁ ପାଖକୁ ଯିବାର କଥା, ଲୋକଙ୍କୁ ବୁଝେଇବାର କଥା ଯେ ବର୍ତ୍ତମାନ ସମ୍ବଲପୁରରେ ସ୍ଥିତି କିଭଳି ଭାବେ ଶାନ୍ତ ହେବ, କିଭଳି ଭାବେ ସ୍ୱାଭାବିକ ପରିସ୍ଥିତି ହେବ। କିନ୍ତୁ ଏଭଳି ସ୍ଥିତିରେ ଏଭଳି କାର୍ଯ୍ୟ କ'ଣ ପାଇଁ କରୁଛି ବିଜେପି, ରାଜନୀତି କାହିଁକି ମୋଡ଼ ହେଉଛି ବିଜେପି? ସମସ୍ତେ ବିଜୟଲକ୍ଷ୍ମୀ ଏହାକୁ ତୀବ୍ର ନିନ୍ଦା କରୁଛନ୍ତି। କାରଣ ଗୋଟିଏ ପଟେ ୟୁପିରେ ଗୋଟିଏ କଥା ଏବଂ ଓଡ଼ିଶାରେ ଆଉ ଗୋଟିଏ କଥା, ଏଭଳି ଦୋମୁହାଁ ନୀତି କ'ଣ ପାଇଁ ବିଜେପିର, ତାକୁ ନେଇ ବର୍ତ୍ତମାନ ସମୟରେ ବେଶ ଚ୍ୟାଲେଞ୍ଜ ଦେଖାଦେଇଛି ସମ୍ବଲପୁରରେ। କାରଣ ଯେଉଁଭଳି ଭାବରେ ଆମେ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖୁଛୁ, କିଭଳି ଭାବରେ ଦେଖନ୍ତୁ, ସମସ୍ତଙ୍କୁ ଆମେ ପ୍ରତିକ୍ରିୟା ମଧ୍ୟ ଦେଉଥିଲୁ ଯେ ଯେତେବେଳେ ପୋଲିସ ପାଖକୁ ଆସିଥିଲା ଏବଂ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା, ପୋଲିସ ସ୍ପଷ୍ଟ ଭାବରେ ବିଜୟଲକ୍ଷ୍ମୀ ଗୋଟିଏ କଥା କହୁଥିଲା ଯେ ବର୍ତ୍ତମାନ ସମୟରେ ଅର୍ଥାତ୍ ଆପଣ ସମ୍ବଲପୁରକୁ ଯାଆନ୍ତୁ ନାହିଁ, ସମ୍ବଲପୁରରେ କର୍ଫ୍ୟୁ ଗୋଟେ ପରେ ଜାରି କରାଯିବ ଏବଂ ଏଭଳି ସ୍ଥିତିରେ ସମ୍ବଲପୁରକୁ ନ ଯିବା ଭଲ, କାରଣ ସମ୍ବଲପୁର ଯଦି ଯିବେ ହୁଏତ ହିଂସାର ସମ୍ଭାବନା ଦେଖାଦେଇପାରେ। ଏହାକୁ ଆଶଙ୍କା କରି ସମ୍ବଲପୁର ପୋଲିସ ବିଜେପିର ସମସ୍ତ ନେତାଙ୍କୁ ମନା କରିଥିଲା। କିନ୍ତୁ ପୋଲିସକୁ ମଧ୍ୟ କିଭଳି ଭାବରେ ବିହେଭ୍ କରିଥିଲେ ବିଜେପିର ନେତାମାନେ ତାହା ଆପଣ ଆମ ଟିଭି ସ୍କ୍ରିନ୍ରେ। କିନ୍ତୁ କଥା ହେଉଛି ଏଇ ଘଟଣାକୁ ସମସ୍ତେ ତ ବେଶ ଚର୍ଚ୍ଚା କରୁଛନ୍ତି, ବିଜେପିର ଏଭଳି କାର୍ଯ୍ୟକୁ ବେଶ ନିନ୍ଦା କରାଯାଉଛି ପୁରା ସମ୍ବଲପୁରରେ। ତେବେ କ'ଣ ଚାହୁଁଛି ବିଜେପି? କାରଣ ଗୋଟିଏ ପଟେ ଯେଉଁ ନିଆଁ ଜଳୁଥିଲା କ୍ରମଶଃ ତାହା ଲିଭି ଆସିଲାଣି ଏବଂ ବର୍ତ୍ତମାନ ସମୟରେ କିଭଳି ଭାବେ ସ୍ଥିତି ସ୍ୱାଭାବିକ ହେବ, ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ମୁଁ କହୁଥିଲି ରାତି ଦିନକୁ ଏକ କରିଦେଇଛି।
ଅଛନ୍ତି, ତାଙ୍କ ସହିତ କଥା ହେବା ସିଧାସଳଖ ଭାବରେ।
ସମସ୍ତେ ଚାହୁଁଛନ୍ତି ସମ୍ବଲପୁରରେ କିଭଳି ଭାବରେ ଶାନ୍ତି ଶୀଘ୍ର।
ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ସମ୍ବଲପୁରରେ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ଯେଉଁ ହିଂସା ପରବର୍ତ୍ତୀ ସମୟରେ ହିଂସାକୁ ପ୍ରଶମିତ କରିବା ପାଇଁ ପ୍ରଶାସନ ପକ୍ଷରୁ ଲଗାତାର ଭାବରେ ପ୍ରୟାସ କରାଯାଉଛି। ନିଜେ ଡିଜିପି ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ ଗତ 3-4 ଦିନ ହେଲାଣି ଏବଂ କର୍ଫ୍ୟୁ ମଧ୍ୟ କୋହଳ କରାଯାଉଛି, ସ୍ୱାଭାବିକ ହେବ କେମିତି ଜନଜୀବନ। ଏଭଳି ସ୍ଥିତିରେ ବିଜେପିର ଗୋଟେ ଟିମ୍ ସେମାନେ ଯାଉଛନ୍ତି, ନିଆଁରେ ଆହୁରି ଘିଅ ଢାଳିବା ପାଇଁ ପ୍ରୟାସ କରୁଛନ୍ତି। ଏ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ଏବଂ ଏଇଠି ହାଥରସ କଥା ବି ଉଲ୍ଲେଖ କରିବାର ଆବଶ୍ୟକତା ରହୁଛି, କାରଣ ହାଥରସରେ ଯୋଗୀଙ୍କ ସରକାର ରହିଛି, ବିଜେପିର ବି ସରକାର ରହିଛି। ସେଇଠି ହିଂସା ସମୟରେ ସେମାନେ କୌଣସି ବି ରାଜନୈତିକ ଦଳକୁ ପ୍ରବେଶର ଅନୁମତି ଦେଇନଥିଲେ। ଏଭଳି ସ୍ଥିତିରେ କେମିତି ସେମାନେ ଆଶା ରଖୁଛନ୍ତି ସମ୍ବଲପୁରକୁ ଆମେ ଯିବୁ ଏବଂ ସେଠି ପରିବାର ଲୋକଙ୍କୁ ଭେଟିବୁ?
ନମସ୍କାର, ଶୁଭ ମଧ୍ୟାହ୍ନ ଅବିନାଶ। ଦେଖନ୍ତୁ, ସମ୍ବଲପୁରରେ ଯାହା ଘଟିଯାଇଛି, ଯେଉଁ ପ୍ରକାର ଅଶାନ୍ତି ବାତାବରଣ ହେଲା ହନୁମାନ ଜୟନ୍ତୀ ପରେ ପରେ କିମ୍ବା ହନୁମାନ ଜୟନ୍ତୀ ଶୋଭାଯାତ୍ରାକୁ ନେଇ ଯେଉଁଭଳି ଭାବରେ ଅଶୋଭନୀୟ ଘଟଣା ଏବଂ ଦୁଃଖକର ଘଟଣା ହେଲା, ମୁଁ ନିଜେ ଜାଣେ, ସମ୍ବଲପୁରରେ ମୁଁ ଥିଲି। ସମ୍ବଲପୁରରେ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଏଇ ହନୁମାନ ଜୟନ୍ତୀ ପାଳନ କରନ୍ତି, ମେଢ଼ ଯାଏ। କିନ୍ତୁ ଏଇଥର ଅଘଟଣ ଘଟିଛି, ହିଂସା ବ୍ୟାପିଛି। ଏହି ହିଂସାକୁ ରାଜ୍ୟ ସରକାର ସବୁ ପ୍ରକାରର ଚେଷ୍ଟା କରୁଛନ୍ତି ପ୍ରଶମିତ କରିବା ପାଇଁ, ଆଉ ହିଂସାକୁ ଲୋକ ବିରକ୍ତି ହେଇଛନ୍ତି। ଏ ସମୟରେ ଦଳ ବର୍ଣ୍ଣ ନିର୍ବିଶେଷରେ ରାଜନୈତିକ ମତଭେଦକୁ ଦୂରରେ ରଖି ସମସ୍ତେ କେମିତି ଏହି ଶାନ୍ତି ପ୍ରତିଷ୍ଠା ହେବା ସେଇଟା ଉଚିତ କଥା। କିନ୍ତୁ ଯାହା ଜଣାଯାଉଛି, ବିଜେପି ଗୋଟିଏ ରାଷ୍ଟ୍ରୀୟ ଦଳ ହେଲେ ମଧ୍ୟ ସିଏ ତାର ଦାୟିତ୍ୱ ବୋଧ ଭୁଲି ଯାଉଛି ଏବଂ ଏଇ ଘଟଣାରୁ ରାଜନୈତିକ ଫାଇଦା ନେବାକୁ ଚାହୁଁଛି। ଆପଣ ଯେମିତି ଠିକ ଭାବରେ କହୁଥିଲେ, ଯୋଉଠି ଅନେକ ରାଜ୍ୟ ଅଛି, ଯୋଉଠି ପ୍ରାୟ 11-12ଟି ରାଜ୍ୟରେ ସରକାର ଅଛି, ଯୋଉ ସମୟରେ ମଧ୍ୟ ସେମାନେ ସାଙ୍ଗେ ସାଙ୍ଗେ ସେଇଠି କାହାକୁ ବି ପ୍ରବେଶ କରିବାକୁ ଦଉନାହାନ୍ତି, କୌଣସି ନେତାକୁ ପ୍ରବେଶ କରିବାକୁ ଦଉନାହାନ୍ତି। ଅତୀତରେ ବିଭିନ୍ନ ଦଳର, ଏପରିକି କଂଗ୍ରେସର ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପରି ନେତା ନେତ୍ରୀ ଯେତେବେଳେ ଯିବାକୁ ଚାହୁଁଥିଲେ, ସେମାନଙ୍କୁ ମଧ୍ୟ ଯିବାକୁ ସେଇଠି ବାରଣ କରାହେଇଥିଲା, ହାଥରସକୁ ଯିବାକୁ ବାରଣ କରାହେଇଥିଲା। କିନ୍ତୁ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ଶାସନ କରିବାକୁ ଚାହୁଁଛନ୍ତି। କିନ୍ତୁ ଏଇଠି ରାଜନୀତିକରଣ ପଶୁଛି, କାରଣ ଆର ମୂଳ ଲକ୍ଷ୍ୟ ହଉଛି ଧ୍ରୁବୀକରଣ, ପଲିଟିକାଲ ପୋଲାରାଇଜେସନ ହଉଛି ଆର ମୂଳ କାରଣ। କାରଣ ସମ୍ବଲପୁରରେ ଯଦି ଏଇଠି ଧ୍ରୁବୀକରଣ ହବ, ତାହା ପୁରା ୱେଷ୍ଟର୍ଣ୍ଣ ଓଡ଼ିଶା, ପୁରା ପଶ୍ଚିମ ଓଡ଼ିଶାକୁ ଏଇଟା ବ୍ୟାପିଯିବ। ସେଇ ଲକ୍ଷ୍ୟ ନେଇକରି ସେମାନେ ଆଜି ଏଇ ନିଆଯାଉଛି। ଏଇଟା ସେମାନେ କଦାପି ତାଙ୍କ ପକ୍ଷରେ ଶୋଭନୀୟ ନୁହେଁ। ସେଇଥିରୁ ସେମାନେ ବିରତ ରହିବା ଉଚିତ।
ସାର୍, ବଢ଼ିଆ କଥା ଆପଣ ଉଲ୍ଲେଖ କଲେ ଯେ ଗୋଟେ ହେଲା ଧ୍ରୁବୀକରଣ ବା ସେମାନେ ପୋଲାରାଇଜେସନ୍ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ଲାଗୁନି ଯେ ଓଡ଼ିଶା ଭଳି ଏକ ରାଜ୍ୟରେ କେବଳ ରାଜନୀତି କରିବା ପାଇଁ ଆପଣ ଯେତେବେଳେ ମଇଦାନକୁ ଆସୁଛନ୍ତି ସେତେବେଳେ ଲୋକ ବି ସବୁ ଠିକ୍ଠାକ୍ ଦେଖୁଛନ୍ତି, ସମ୍ବଲପୁରବାସୀ ଦେଖୁଛନ୍ତି, ଝାରସୁଗୁଡ଼ାବାସୀ ଦେଖୁଛନ୍ତି? କାରଣ 12 ଦିନ ହେଲାଣି ଘଟଣାକୁ, ଆପଣ ଆଜି ପର୍ଯ୍ୟନ୍ତ ଦିନଟେ ଯାଇପାରିଲେନି। ଠିକ୍ ଯେତେବେଳେ ଝାରସୁଗୁଡ଼ା ନିର୍ବାଚନ ପାଖେଇ ଆସୁଛି, ସେପଟେ ନାମାଙ୍କନ ପତ୍ର ଦାଖଲ ଚାଲିଛି। ଗତକାଲି ତାଙ୍କର ବିଜେପିର ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା ଏବଂ ଏଭଳି ସ୍ଥିତିରେ ହିଂସା ପ୍ରଶମିତ ହେଲାଣି, ପ୍ରଶାସନ ଧୀରେ ଧୀରେ କର୍ଫ୍ୟୁକୁ କୋହଳ କଲାଣି, ଏଭଳି ସ୍ଥିତିରେ ପୁଣି ଥରେ ରାଜନୀତି କରିବାର ଉଦ୍ଦେଶ୍ୟ କିଛି ଅଲଗା ଲାଗୁନାହିଁ କି?
ଦେଖନ୍ତୁ, ସମ୍ବଲପୁରରେ ବର୍ତ୍ତମାନ ସେମାନେ ରାଜନୈତିକ ଫାଇଦା ନେବା ପାଇଁ ବିଶେଷ ଭାବରେ ଆଗ୍ରହୀ। ଆପଣଙ୍କ ଟିଭିରେ ହିଁ ମୁଁ ଦେଖୁଛି, ସମ୍ବଲପୁରରେ ବରଗଡ଼ର ଏମପି ସେଇଠି ଠିଆ ହେଇଛନ୍ତି, କଳାହାଣ୍ଡିର ଏମପି ସେଇଠି ଠିଆ ହେଇଛନ୍ତି। ସେଇଥିରୁ ତାଙ୍କ ପାଇଁ ଝାରସୁଗୁଡ଼ା ନିର୍ବାଚନ ବହୁତ ଗୋଟେ ଟେଷ୍ଟିଂ କାରଣ ହବ। କାରଣ 19 ନିର୍ବାଚନ ପରେ ଦେଖିବେ ଆପଣ, ସେଇଠୁ ବିଜେପି ଏମପି ଯୋଉ ସିଟ୍ରୁ ଠିଆ ହେଇକି ଜିତିଥିଲେ, ସେଇ ସିଟ୍ର ତାଙ୍କ ଅଣ୍ଡରରେ ଯୋଉ 7ଟା ନିର୍ବାଚନ ମଣ୍ଡଳୀ, 3ଟିରେ ବାଇ ନିର୍ବାଚନ ହେଲାଣି। 3ଟି ବାଇ ନିର୍ବାଚନ, ମୋର ଯାହା ମନେ ପଡୁଛି, ପଦ୍ମପୁର ଗୋଟେ ବୋଧେ, ଆଉ ଗୋଟେ ବ୍ରଜରାଜନଗର, ଆଉ ଗୋଟେ କଣ ବିଜେପୁର, 3ଟି। 7ଟିରୁ 3ଟିରେ ସେମାନେ ଗତ ଥର ଯେତେ ଭୋଟ ଏମପି ଇଲେକ୍ସନରେ ପାଇଥିଲେ, ତାରୁ ବହୁତ କମ ଭୋଟ ସେମାନେ ପାଉଛନ୍ତି ଏବଂ ବିଜେଡି ସେଇଠି ଧ୍ୱଜା ଉଡେଇକି ବିଜୟର ବାନା ମାରୁଛି। ସେଇଠି ମୋର ତାଙ୍କ ପାଇଁ ପ୍ରଶ୍ନ ହବ, ତମ ଏମପିଙ୍କ ଭୋଟ କୁଆଡେ ଯାଉଛି? ସେଇ ତାଙ୍କ ଭୋଟ କୁଆଡେ? ବର୍ତ୍ତମାନ ଝାରସୁଗୁଡ଼ା ଯେମିତି ଆସିଛି, ଏଇଠି ଯଦି ସେମାନେ ପରାଜୟ ହେବେ, ତାଙ୍କର 7ଟାରୁ 4ଟାରୁ ସେମାନେ ହାରିବେ ବୋଲି ଧରି ନେବା କଥା। ସେଥିପାଇଁ ନିଶ୍ଚିତ ଭାବରେ ଏଟାକୁ ସେମାନେ ରାଜନୈତିକରଣ କରିବାକୁ ଚାହୁଁଛନ୍ତି। କିନ୍ତୁ ଲୋକ ଯଦି ଓଡ଼ିଶାର ଲୋକ ସବୁବେଳେ ଶାନ୍ତିପ୍ରିୟ, ଆମର ଏଇଠି ଧ୍ରୁବୀକରଣ ହୁଏ ନାହିଁ, ଆମର ଏଇଠି କମ୍ୟୁନାଲିଜିମ ଫିଲିଂ ନାହିଁ ଏବଂ ସବୁ ଧର୍ମକୁ ଆମେ ସମସ୍ତେ ଆପଣେଇଥାଏ। ସେଥିପାଇଁ ଏଇ ଯୋଉ ରାଜନୈତିକ ଚାଲ ଖେଳୁଛନ୍ତି, ସେମାନଙ୍କୁ ଏଇଟା ବୁମେରାଙ୍ଗ ହବ, ସେମାନଙ୍କୁ ଏଇଟା କିଛି ଫାଇଦା ମିଳିବନି, ରାଜନୈତିକ ଫାଇଦା ମିଳିବନି।